ଏଇ ଯୋଉ ବାତ୍ୟା ଆସୁଛି ଦାନା, ପାଞ୍ଜିରେ ଆଗରୁ ଲେଖା ହେଇଛି, କ'ଣ ଏ ଘଟଣା?
ଇଏ ଘଟଣା ହେଉଛି କ'ଣ, ଗଣନା କେବେ ଭୁଲ ହେବନି, ଗଣନା କେବେ ଭୁଲ ହେବ ନାହିଁ। ଦେବସଭା, ମାନବ ସଭା, ଇଏ ପରମ୍ପରାର ବିଷୟ, ଇଏ ଶାସ୍ତ୍ର ପୁରାଣର ବିଷୟ। ଯେଉଁ ଖଡ଼ିରତ୍ନ ହେଉ କି କୋହିନୂର ହେଉ, ପାଞ୍ଜିକାରମାନେ ଲେଖିଛନ୍ତି, ପଣ୍ଡିତମାନେ ସଭା କରି ଲେଖିଛନ୍ତି, ଭଗବାନଙ୍କ ଅନୁସରଣ ଲେଖିଛନ୍ତି। ଇଏ କେବେ ମିଛ ହେଇନି କି ମିଛ ହେବନି।
କଣ ଲେଖା ହେଇଛି?
ଲେଖା ହେଇଛି ନିଶ୍ଚିନ୍ତ କେଉଁ କେଉଁ ମାସରେ ବାତ୍ୟା ହେବ, କେଉଁ କେଉଁ ମାସରେ ବର୍ଷା ହେବ, କେଉଁ କେଉଁ ମାସରେ ଲଗାଣ ବର୍ଷା ହେବ, ଚକଡ଼ା ଲଗାଣ ହେବ, ଡହକ ଲଗାଣ ହେବ, ସେଗୁଡ଼ା ସବୁ ପ୍ରାଞ୍ଜଳ ଲେଖା ହେଇଛି। କିନ୍ତୁ ଆମେ ତାକୁ କ'ଣ କରୁଛୁ, ପଢ଼ି ତାକୁ ହେଜ୍ଞାନରେ ତାକୁ ଲିଭେଇ ଦଉ। କାରଣ ମାନବ ଜାତିର ଭୁଲ ହେଉଛି ଏତିକି, ସେ ନିଜେ ତାର ନିଜକୁ ମନେ ରଖେନି। ସେ କ'ଣ କହେ ନିଜକୁ ମନେ ରଖେନି, ସେ କ'ଣ ପଢ଼େ ତାକୁ ମାନେ ଟିକେ କଲଚର କରେନି, ଭବିଷ୍ୟତ ସେଇଟା କାମରେ ଲାଗିବ କଲଚର କରେନି। କିନ୍ତୁ ଅକ୍ଟୋବର ମାସରେ ଲେଖା ଥିଲା ବାତ୍ୟା ହେବ। ତ ଭଗବାନଙ୍କର ସୃଷ୍ଟିରେ ପ୍ରକୃତି ପୁରୁଷ ପ୍ରକୃତି ଏବେ ତମ ସର୍ବଯଦୂତଂ ଯଚ ଭାଗିନ ଉଚ୍ଚାମୃତ ତେସା। ପ୍ରକୃତି ହେଉଛି ଯେମିତି ଆମର ଶରୀର ପ୍ରକୃତି ଖରାପ ହେଲେ ଦେହଟି ଖରାପ ହେଉଛି, ଇଏ ବିଶ୍ୱରେ ସେମିତି ପ୍ରକୃତି ଖରାପ ହେଲେ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସବୁ ସୃଷ୍ଟି ହୁଏ, ଭୂମିକମ୍ପ ସୃଷ୍ଟି ହୁଏ। ତେଣୁ ଆମେ ତାକୁ ମାନିବାକୁ ପଡ଼ିବ। ଖାଲି ଆମେ ଜୀବଜଗତ ମଣିଷ ଗୋଟେ ଜୀବ ସେ ମାନୁ, 56 କୋଟି ଜୀବ ମାନିବାକୁ ପଡ଼ିବ, ସମସ୍ତଙ୍କ କ୍ଷତି ହେବ। ତେଣୁକରି ଏ ସମୟରେ ଆମେମାନେ ସମସ୍ତେ ଧର୍ମପରାୟଣ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତି ଈଶ୍ୱର ଅଭିମୁଖ ହେବା ଦରକାର, ଈଶ୍ୱର ଶକ୍ତି ଏଥି ଦରକାର ତମକୁ।
ଏଇ ଯୋଉ ବାତ୍ୟା ଦାନା ଆସୁଛି, କେତେ କ୍ଷୟକ୍ଷତି ହବ?
ହଁ, କ୍ଷୟକ୍ଷତି ନିଶ୍ଚିତ ହେବ। ହେଲେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଯେତିକି କ୍ଷୟକ୍ଷତିର ଆକଳନ କରାଯାଇଛି ବା ସରକାର ତରଫରେ, ତା ନ ହେଇ ପ୍ରଭୁଙ୍କର ଯଦି ଦୟା ହେବ ତାହେଲେ ଆମର ଅଳ୍ପ କିଛି କ୍ଷତି ହେଇ ବର୍ଷା ଗୁଡ଼ିଏ ହେଇକିରି ବାତ୍ୟା ଟିକେ କମିଗଲେ ଭଗବାନରେ ଆମକୁ ଶାନ୍ତି ମିଳିବ, ଭଗବାନ ପାଖରେ ଆମେ ଶାନ୍ତି ମିଳିବ। ଏତିକି।
କଣ କଣ ସବୁ କ୍ଷତି ହବ?
ଆଉ କ୍ଷତି ହେବ, ଗଛ ବୃକ୍ଷ କ୍ଷତି ହେବ, ଫସଲ କ୍ଷତି ହେବ, ପନିପରିବା ମିଳିବନି, ଲୋକମାନେ ହାହାକାର ଟିକେ ମାସେ 15 ଦିନ ପାଇଁ ହେବେ। କିନ୍ତୁ ସେ ଯେହେତୁ 99 ମସିହା ଭଳିଆ ହେବ ନାହିଁ, ଟିକେ କମ୍ ହେବ, କାରଣ ସେତେବେଳେ ପରିସ୍ଥିତି ଅଲଗା ପ୍ରକାର ଥିଲା, ଅବିକା ପରିସ୍ଥିତି ଗୋଟେ ସୁଧୁରିଛି ଭଗବାନ ଦୟାରୁ। ହଁ, କିନ୍ତୁ କ୍ଷୟକ୍ଷତି ହେବ ନିଶ୍ଚିତ। ପାଞ୍ଜିକାର ଲେଖିଛନ୍ତି, ଗଣନାକାର ଗଣନା କରି ଲେଖିଛନ୍ତି, ତାହା ହିଁ ହେବ। ତେଣୁ କେଉଁ ପଟକୁ ଅଧିକା ହେବ, କେଉଁ ପଟକୁ କମ୍ ହେବ, ତାହା ସବୁ ବିଶ୍ୱ ଉପରେ ନିର୍ଭର କରେ।
ସଚେତନତା ପାଇଁ
ସଚେତନ ପାଇଁ କି ଲୋକମାନେ ଏଇ ସମୟରେ ମୁଁ କହିଲି, ଏ ଟିକେ ଆଗରୁ କହୁଥିଲି, ସଚେତନ ଗୋଟିଏ ସଚେତନ କାହାରି ହାତରେ କିଛି ନାହିଁ, ଯାହା କରିବେ ସାଇଁ ସେ କାହାରି ହାତରେ ନାହିଁ। କିନ୍ତୁ ସଚେତନ ଆମକୁ ଟିକେ ହେବାକୁ ପଡ଼ିବ ଯେ ସଚେତନ କେଉଁ ସାତ୍ତ୍ୱିକ ସଚେତନ ହେବା ଦରକାର, ତାମସିକ ନୁହଁ କି ରାଜସିକ ନୁହଁ। ସାତ୍ତ୍ୱିକ ସଚେତନ ହେଲେ ଆମେ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ସାହାଯ୍ୟ କରିପାରିବା। ଏଇଟା ହେଉଛି ମଣିଷର କର୍ତ୍ତବ୍ୟ। ବର୍ତ୍ତମାନ ଏ ଧର୍ମ ମାସ, ମହାକାର୍ତ୍ତିକ ମାସ, ଏ ସମୟରେ ଭଗବାନ ଅଭିମୁଖୀ ହେଇକିରି ଭଗବାନ ଡାକିବା ଦରକାର, ହେ ପ୍ରଭୁ ଏ ସୃଷ୍ଟିକି ରକ୍ଷା କର। ଆଉ ନିଜେ ରକ୍ଷା କର ବୋଲି ନିଜକୁ ଖାଲି ମାନିନେଲେ ହେବନି। ହଁ, ଆଉ ସରକାର ଯେ ତୁମକୁ ସାହାଯ୍ୟ କରେ, ଯେତିକି କ୍ଷତି ହେବ ସରକାରଙ୍କ ସାହାଯ୍ୟ କରିପାରିବେ? ଯେତିକି କ୍ଷତି ହେବ ତାର ଚାରଣାରୁ ଗୋଟେ ଅଣା ବି ସାହାଯ୍ୟ କରିବେ, କିନ୍ତୁ ବଞ୍ଚିବା ପାଇଁ ଟିକେ ଆମ ପାଖରେ ଠିଆ ହେବେ, ସେଇଟା ହେଉଛି ବଡ଼ ଭାଗ୍ୟ କଥା, ସେଇଟା ଭଗବାନ ପାଖରେ ବଡ଼ ଭାଗ୍ୟ କଥା। ଏତିକି କହିକିରି ମୁଁ ଆଜି ଏଇ ଯେଉଁ ମିଡ଼ିଆ ବନ୍ଧୁ ସାହାଯ୍ୟ କରୁଛନ୍ତି ଜନସମାଜକୁ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ତେଣୁ ଏହା ହେଉଛି କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
NK Media. NK Media. Like, share and subscribe.